ରାମଦାସ ବୁଝାଉଛନ୍ତି, ଦେଖନ୍ତୁ, ମୁଁ କେବେ ଋଣଗ୍ରସ୍ତ ହେଇ ଦୁନିଆରୁ ବିଦାୟ ନେବି ନାହିଁ। ଋଣ କରିବାଟା ଭୟଙ୍କର ପାପ। ଋଣ କରି ଋଣ ବିଷଜ୍ୱାଳରୁ କେହି କେବେ ଉଦ୍ଧାର ପାଇନାହାନ୍ତି, ତାଙ୍କ ବଂଶ ନଷ୍ଟ ହେଇଯାଇଛି ଋଣ କରି। ବସୁଦେବ ଋଣଗ୍ରସ୍ତ ହେଇଯାଇଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଚାଲି ଯାଉଛନ୍ତି ଗୋପପୁରକୁ, ସେହି ସମୟରେ ଯମୁନାର ଉତ୍ତାଳ ତରଙ୍ଗ ଦୁଇ କୂଳ ଖାଉଛି, ପାଟି ପର୍ଯ୍ୟନ୍ତ ପାଣି ଲାଗିଲା। ବସୁଦେବ ସେଠୁ ସଂକଳ୍ପ କରିଥିଲେ। କି ସଂକଳ୍ପ କରିଥିଲେ? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା, ଅୟୁତେ ଧେନୁ ଉତ୍ସର୍ଗିଲା, ଅୟୁତେ ଧେନୁ ଉତ୍ସର୍ଗିଲା। ମନେ ମନେ ଗଙ୍ଗା ସ୍ନାନ କରି ବସୁଦେବ ଅୟୁତେ ଧେନୁଦାନ କରିବାର ସଂକଳ୍ପ କଲେ, ଯମୁନା ମୋତେ ବାଟ ଛାଡ଼ିଦେ। କିନ୍ତୁ ଯମୁନା ବଢ଼ିଥିଲା କାହିଁକି, ସେ କଥା କ'ଣ ବସୁଦେବ ବୁଝିପାରିଲେ କି? ଯମୁନା କହିଲା, ପ୍ରଭୁ ତମେ ଅଛ ତମ ବାପାଙ୍କ ମୁଣ୍ଡ ଉପରେ, ମୋ ଭଉଣୀ ଗଙ୍ଗା ତୁମ ପାଦକୁ ଧୋଇଲା, ମୁଁ ତୁମ ପାଦ ନ ଧୋଇଲେ ତୁମକୁ ଛାଡ଼ିବିନି। ଠାକୁରେ କହିଲେ, ଯମୁନା, ଗଙ୍ଗା କେତେବେଳେ ମୋ ପାଦ ଧୋଇଲେ? ମାତ୍ର ଥରୁଟିଏ ନା, ଯେତେବେଳେ ମୁଁ ମିଥିଳା ଯାଉଥିଲି ଥରେ ମାତ୍ର ମୋ ପାଦକୁ ଧୋଇଲେ। କିନ୍ତୁ ମୁଁ ପ୍ରତ୍ୟେକ ଦିନ ତମରି କୂଳକୁ ଆସିବି, ତମରି କୂଳକୁ ଆସିବି, ତମେ ସବୁଦିନ ମୋର ପାଦକୁ ଧୋଇବ, ଏବେ ତ ଛାଡ଼। ପ୍ରଭୁ ଏଇ କଥା ଦେବା ସମୟରେ ବସୁଦେବ ମନେ ମନେ ସଂକଳ୍ପ କଲେ, କହିଲେ ମା ଗଙ୍ଗା ବାଟ ଛାଡ଼ିଦେ, ହେ ପ୍ରଭୁ, ହେ ତ୍ରିଲୋକେଶ। ମନେ ମନେ ଗଙ୍ଗା ସ୍ନାନ କରି ନିଜର ଅନ୍ତରକୁ ଶୁଦ୍ଧ କରି ପବିତ୍ର କରି ଅୟୁତେ ଧେନୁ ଦାନ କରିବାର ସଂକଳ୍ପ କଲେ ବସୁଦେବ। ଠାକୁରଙ୍କ କଥା ବସୁଦେବଙ୍କ କଥା ପାଖାପାଖି ହେଇଗଲା, ଯମୁନା ଦିଭାଗ ହେଇଗଲା, ଦିପଟରେ ପାଣି, ମଝିରେ ଗଲେ ବସୁଦେବ, ସନ୍ତାନକୁ ରଖିକି ଆସିଲେ। କିନ୍ତୁ ବସୁଦେବ ଆଉ ମାନସିକଟାକୁ ପୂରଣ କଲେନି, ଋଣୀ ହେଇକି ରହିଲେ। ଦେବର୍ଷି ନାରଦ ଦ୍ୱାପରରେ ପହଞ୍ଚିଗଲେ, ଦ୍ୱାରକାରେ ପହଞ୍ଚିଗଲେ। ପ୍ରଭୁ ଆପଣ ଋଣଗ୍ରସ୍ତ କାହିଁକି ନା ବାପା ଋଣ କଲେ ପୁଅ ସୁଝିବ। ଆପଣଙ୍କ ବାପା ଋଣ କରିଛନ୍ତି, ସୁଝି ନାହାନ୍ତି, ସେ ଋଣ ଆପଣ ସୁଝିବେ। କ'ଣ ମୋ ବାପା ଋଣ କରିଥିଲେ ନା, ଆପଣଙ୍କୁ ଯମୁନା ପାରି କରି ଆଣିବା ସମୟରେ କହିଥିଲେ ଅୟୁତେ ଧେନୁ ଦାନ କରିବେ। ଆର କ'ଣ ପ୍ରାୟଶ୍ଚିତ ନା ପ୍ରଭାସରେ ଯଜ୍ଞ କର। ଭଗବାନ ଯଜ୍ଞ କଲେ, ଦାନ କଲେ, ଋଣ ପରିଶୋଧ ହେଲା। ତା ସହିତ ଆଉ ଗୋଟେ ସଂଯୋଗ ମଧ୍ୟ ଅଛି ଯେ ଦେବର୍ଷି ନାରଦଙ୍କର ସହାୟତା ମାଗିଥିଲେ ଦେବରାଜ ଇନ୍ଦ୍ର, ଯେହେତୁ ତାଙ୍କର ପ୍ରଭୁଙ୍କର ଲୀଳାକୁ ସେ ଦର୍ଶନ କରିପାରିଲେନି। ବାତ୍ସଲ୍ୟ, ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟ ତ୍ରିବିଧ ଲୀଳା ଦର୍ଶନ କରିବେ। ପ୍ରଭୁଙ୍କର ମାୟା ଇଏ, ଗୋଟିଏ ସମୟରେ ଗୋଟିଏ ଲୀଳାରେ ଅନେକ ଅନେକ ଭକ୍ତଙ୍କର ମନବାଞ୍ଛା ସେ ପୂର୍ଣ୍ଣ କରିପାରନ୍ତି। ସେ ଯାହା ହେଉନା କାହିଁକି, ଋଣ ଯିଏ କରିବ ତାଙ୍କ ବଂଶକୁ ବଂଶ, ବଂଶକୁ ବଂଶ ଲାଗିକି ରହିବ।